ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ନଭେମ୍ବର ମାସଟି କିପରି ରହିବ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି। ତେବେ ଦର୍ଶକ ବନ୍ଧୁ, ରାଶି ମେଷ, ରାଶ୍ୟାଧିପତି ମଙ୍ଗଳ, ମିତ୍ର ଗ୍ରହ ରବି, ବୃହସ୍ପତି ଏବଂ ଚନ୍ଦ୍ର। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା, ଜଗତଜନନୀ ଦୁର୍ଗାଙ୍କର ଆରାଧନା କରିବା ଏବଂ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବାର ଆବଶ୍ୟକତା ରହିଛି। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ମଙ୍ଗଳବାରକୁ, ପ୍ରତ୍ୟେକ ମାସର ମଙ୍ଗଳବାରକୁ ଭକ୍ତିପୂତ ଏବଂ ଶ୍ରଦ୍ଧାପୂତ ଏବଂ ବିଶ୍ୱାସ ଦ୍ୱାରା ଆରାଧନା କରନ୍ତି ମା ଜଗତଜନନୀ ବଗଳାମୁଖୀଙ୍କର, ତେବେ ମେଷରାଶିଜାତ ବ୍ୟକ୍ତିବିଶେଷମାନଙ୍କ ଜୀବନରେ କଦାପି କୌଣସି ପ୍ରକାରର ଦୁଃଖ ସୃଷ୍ଟି ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ମେଷରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ ମାସଟି 30 ଦିନ, ପ୍ରଥମାର୍ଦ୍ଧ ଅର୍ଥାତ୍ ଅର୍ଦ୍ଧ 15 ଦିନ ସମୟ ପୂର୍ଣ୍ଣ ଶୁଭକାରକ ନୁହେଁ। ସାବଧାନ ହିସାବରେ ପ୍ରତ୍ୟେକ ଦିଗରୁ ଚଳିବାକୁ ଆପଣ ଚେଷ୍ଟା କରିବେ। କାହିଁକି ନା ଶତ୍ରୁମାନଙ୍କ ଦ୍ୱାରା, ଶାରୀରିକ ଅସୁସ୍ଥତା ଦ୍ୱାରା, ମାନସିକ ଅଶାନ୍ତି ଦ୍ୱାରା ଏବଂ ଲୋକମାନେ ଆପଣଙ୍କୁ ହଇରାଣ କରିବାକୁ ଚାହିଁବେ, ସେଥିପାଇଁ ଆପଣ ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ମେଷରାଶି, ମେଷଲଗ୍ନ ଏବଂ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ମେଷରାଶି ଅନ୍ତର୍ଗତ, ସେମାନେ ସାବଧାନ ହିସାବରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ତେଣୁ ଆପଣ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ଯଦି କୌଣସି ନୂତନ ବ୍ୟବସାୟ, ନୂତନ କର୍ମ, ଦୂର ଯାତ୍ରା, ଶୁଭକର୍ମ କରିବା ପାଇଁ ଚାହାନ୍ତି, ତେବେ ସାବଧାନ ହିସାବରେ ମାସର ଦ୍ୱିତୀୟାର୍ଦ୍ଧରେ କରିବାକୁ ଚେଷ୍ଟା କରନ୍ତୁ। ପ୍ରଥମାର୍ଦ୍ଧରେ କରାଯିବା କାର୍ଯ୍ୟ ପୂର୍ଣ୍ଣ ଶୁଭପଦ ହୋଇପାରିବ ନାହିଁ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଅଶୁଭ ଫଳ ମିଳିବା ନିଶ୍ଚିତ ଅଟେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଚୋରି ହେବାର ଭୟ ଅଛି, ଦ୍ରବ୍ୟ ନଷ୍ଟ ହେବାର ଭୟ ଅଛି, ଆୟଠାରୁ ବ୍ୟୟର ମାତ୍ରା ଅତ୍ୟଧିକ ରହିବାର ଯୋଗ ମଧ୍ୟ ରହିଛି। ଯାହା କିଛି ଆପଣ ଆୟ କରୁଥିବେ, ସେ ଆୟର ମାତ୍ରା ଠାରୁ ବ୍ୟୟର ମାତ୍ରା ଅତ୍ୟଧିକ ରହିବ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ବିଚଳିତ ରହିବେ। ମାନସିକ ସ୍ତରରେ ସେମାନେ ଦୁର୍ବଳ ହେବେ। ପାଠ ପଢ଼ିବା ପ୍ରତି ସେମାନଙ୍କର ଆଗ୍ରହ ନିଶ୍ଚିତ ଭାବରେ କମ୍ ରହିବ। ପାରିବାରିକ ଜୀବନରେ ଅଶାନ୍ତି ଏବଂ ଭାବନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଅଛି। ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଶତ୍ରୁମାନଙ୍କ ଠାରୁ ବିଶେଷ କରି ଆପଣ ଦୂରେଇ ରୁହନ୍ତୁ। ଏ ସମୟରେ କୌଣସି ବ୍ୟକ୍ତି ବିଶେଷକୁ ଅତ୍ୟଧିକ ଭରସା କରନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶେଷ ଯଦି ଆପଣଙ୍କ ସହିତ ଶତ୍ରୁତା କରୁଛି, ତାଠାରୁ ଦୂରେଇ ରୁହନ୍ତୁ। ଅଯଥା ତା ସହିତ କୌଣସି ପ୍ରକାରର ସ୍ଥିତିରେ ଆଲୋଚନା ପର୍ଯ୍ୟାଲୋଚନା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଦ୍ୱିତୀୟତଃ, ଚାକିରି କ୍ଷେତ୍ରରେ ଥିବା ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନଙ୍କର କର୍ମମୟ ଜୀବନରେ ଅନେକ ପ୍ରକାରର ବାଧା ସୃଷ୍ଟି ହେବ, ଅନେକ ପ୍ରକାରର ବିପଦ ସୃଷ୍ଟି ହେବ, ଅଶାନ୍ତି ସୃଷ୍ଟି ହେବ। କର୍ମମୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। ଯଦି ଆପଣ କୌଣସି ପ୍ରକାରର ବାକ୍ୟ ସ୍ଥିତିରେ ଅଛନ୍ତି ବା ଆପଣ କୌଣସି ବ୍ୟକ୍ତି ବିଶେଷକୁ କିଛି ଅର୍ଥ ପ୍ରଦାନ କରିଛନ୍ତି, ଯାହାକି ସେ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଫେରସ୍ତ କରିନି, ସେ ବ୍ୟକ୍ତି ବିଶେଷମାନଙ୍କ ସହିତ ମଧ୍ୟ କୌଣସି ପ୍ରକାରର ଯୁକ୍ତିତର୍କ କ୍ଷେତ୍ରକୁ ଆପଣ ଯାଆନ୍ତୁ ନାହିଁ। ସମୟ ଶୁଭକାରକ ନୁହେଁ। ମେଷ ରାଶି, ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ପୂର୍ଣ୍ଣ ଭାବରେ ଆପଣ ହନୁମାନ ଚାଳିଶା ପଢ଼ିବାକୁ ଅସକ୍ଷମ, ପାଠ ପଢ଼ିନାହାନ୍ତି, ସମୟ ଆପଣଙ୍କ ପାଖରେ ନାହିଁ ହନୁମାନ ଚାଳିଶା ପାଠ କରିବା ପାଇଁ, ବା ଆପଣଙ୍କ ସ୍ଥିତି ହନୁମାନ ଚାଳିଶା ପଢ଼ିବା ପାଇଁ ଉପଯୁକ୍ତ ନାହିଁ, ତେବେ ସଙ୍କଟ ସେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଜୋଲାବେ, ଏହି ପଙ୍କ୍ତିଟି ପାଠ କରିବାକୁ କଦାପି ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।